ପ୍ରତିଶ୍ରୁତି ସ୍ୱପ୍ନ ପାଲଟିଛି 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ମେଡିକାଲ ପ୍ରତିଷ୍ଠା ଘୋଷଣାର 14ରୁ 15 ବର୍ଷ ବିତିଗଲାଣି, ହେଲେ ହୋଇପାରିଲାନି ଚିକିତ୍ସାଳୟ। ଝାରସୁଗୁଡ଼ା ଭୁର୍କାମୁଣ୍ଡାରେ ବେଦାନ୍ତ କୋଟି କୋଟି ଟଙ୍କା ଲାଭ ପାଉଥିବା ବେଳେ ବେଦାନ୍ତ ଝାରସୁଗୁଡ଼ାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ରକ୍ଷା କରିପାରୁନି। ବେଦାନ୍ତ ପକ୍ଷରୁ ଝାରସୁଗୁଡ଼ାବାସୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଘୋଷଣାର ଦୀର୍ଘ ବର୍ଷ ପରେ ବି ତାହା ହୋଇପାରିଲାନି। ବେଦାନ୍ତ ପ୍ରତିଷ୍ଠା ହେବା ଦିନଠାରୁ କେବଳ ପ୍ରଦୂଷଣ ଦେଇଛି। ବିକାଶ ନାମରେ କେବଳ ଫଳକ ଲଗାଇ ନିଜର ପ୍ରଚାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତ ବେଦାନ୍ତର ଇଏ ଦୁମୁହାଁ ନୀତି, ବେଦାନ୍ତ ଖାଲି ଏନେ ଝାରସୁଗୁଡ଼ାରେ ପ୍ରଦୂଷଣ ବୃଦ୍ଧି କରି ଚାଲିଛେ, କିନ୍ତୁ ତାର ଯେନ୍ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ, ତାର CSR ଫଣ୍ଡରେ ଯେନ୍ ସାମାଜିକ କର୍ତ୍ତବ୍ୟ ଗୁଡ଼ାକ ସ୍ୱାସ୍ଥ୍ୟ ସେବାକେ ନେଇକରି, ଶିକ୍ଷାକେ ନେଇକରି କରବାର କଥା, ସେଟା ନାଇଁ କରବାର। ଯଦି ବେଦାନ୍ତ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କର ବିଶ୍ୱାସ ଭାଜନ ହେବା ବେଲେ ତାର ପୁରୁଣା ପ୍ରତିଶ୍ରୁତି ଯେନ୍ 100 ବେଡ୍ ହସ୍ପିଟାଲ ଖୋଲବାର ଲାଗି ଯାଉଛେ, ଅତି ଶୀଘ୍ର ଖୋଲୁ।
ବେଦାନ୍ତର କୌଣସି ପ୍ରକାର କାର୍ଯ୍ୟ କରୁନାହିଁ। ଆପଣ ଦେଖିଥିବେ, ହସ୍ପିଟାଲରେ ମଧ୍ୟ ସାଧାରଣ ଗୋଟେ ପାର୍କ କରିଦେଇଛି ଏବଂ ସେଇ ପାର୍କରେ ମେଣ୍ଟେନ୍ ବାଏ ବେଦାନ୍ତ ଲେଖିଛି। କିନ୍ତୁ ସେଇ ଜାଗାରେ ବେଦାନ୍ତ ଯଦି ଚାହିଁ ପାରିଥାନ୍ତା, UPSC Mangalbazar city hospital ମଧ୍ୟ ଚାଲୁ କରିପାରିଥାନ୍ତା କିମ୍ବା ଯେଉଁ 100 ବେଡେଡ଼ ହସ୍ପିଟାଲ କହିଥିଲା ତାହା ମଧ୍ୟ ତିଆରି କରି ଦେଇପାରିଥାନ୍ତା। କିନ୍ତୁ ବେଦାନ୍ତ ଯଦି କରୁନାହିଁ, ତାହେଲେ ସେଥିପାଇଁ ଭାବନ୍ତୁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ କିପରି ଭାବରେ ସେ ଠକୁଛି।
ଝାରସୁଗୁଡ଼ା ଭୁର୍କାମୁଣ୍ଡାରେ ଗତ 2008 ମସିହାରେ ବେଦାନ୍ତ କମ୍ପାନୀ ଗଠିତ ହୋଇଥିଲା। ବେଦାନ୍ତ କମ୍ପାନୀ ବାର୍ଷିକ 18 ଲକ୍ଷ ମେଟ୍ରିକ୍ ଟନ୍ ଆଲୁମିନିୟମ ଉତ୍ପାଦନ କରୁଛି। 3600 ମେଗାୱାଟ ବିଶିଷ୍ଟ ତାପଜ ବିଦ୍ୟୁତ୍ ଉତ୍ପାଦନ କରି କୋଟି କୋଟି ଟଙ୍କା ଆୟ ମଧ୍ୟ କରୁଛି। ହେଲେ ନିଜ ପ୍ରତିଶ୍ରୁତି ଭୁଲି ଯାଇଛି। ସେପଟେ ସରକାରଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ମିଳିଛି ପ୍ରତିଶ୍ରୁତି।
ये बात चल रही है और हो सकता है कोई यहाँ पे शहर में कोई पुराना हॉस्पिटल हो, उससे उसके बारे में बात चल रही है। तो मेरे को आप 2-3 हफ्ते का समय दीजिए, कुछ एक अच्छी खुशखबरी आपको जरूर दूंगा मैं।
ଲୋକଙ୍କ ବିକାଶ ନାରା ଦେଇ ଚାଲିଥିବା ବେଦାନ୍ତ ଚିକିତ୍ସାଳୟ କରିବା ପ୍ରତିଶ୍ରୁତି ପାଳନ କରିପାରିନି। ତେବେ ଶିଳ୍ପବହୁଳ ଝାରସୁଗୁଡ଼ାରେ ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ମେଡିକାଲ ପ୍ରତିଷ୍ଠା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।